25 ବର୍ଷର ନବୀନ ପଟ୍ଟନାୟକ ସରକାର ଆଉ 10 ବର୍ଷର କେନ୍ଦ୍ର ସରକାର ମୋଦି ସରକାର ସମ୍ପୂର୍ଣ୍ଣ ଭାବରେ ଭଦ୍ରକ ଜିଲ୍ଲାକୁ ଅବହେଳିତ କରିଛନ୍ତି। କୌଣସି ପ୍ରକାରେ ଉନ୍ନତି ହେବାକୁ ଦିଆଯାଇ ନାହିଁ। ଯଦିଚ ଭଦ୍ରକ ଜିଲ୍ଲା ଏକ ସବୁଠାରୁ ସଚେତନ, ରାଜନୀତିକ ସଚେତନ ଜିଲ୍ଲା ଏବଂ ଯେଉଁଠି ହର ହର ମହାଦେବ ବାବା ଆଖଣ୍ଡଳମଣି ବିଜୟମାନ, ସେ କହୁଛନ୍ତି ଏଠି ଖାଲି ଆମେ ଚକ୍ର କରିବୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଚକ୍ର ନାଁରେ ବର୍ତ୍ତମାନ ଆପଣ ଚାଲିପାରିବେନି। ଇଏ ଖାଲି ଲୁଟିବାରେ ଲାଗିଛନ୍ତି। ଆଖଣ୍ଡଳମଣି ଦେବତା ଏସବୁ ଦେଇଛନ୍ତି। ପ୍ରକୃତ ଦେବତା ଓଡ଼ିଶାର ପ୍ରତ୍ୟେକ ଲୋକଙ୍କ ହୃଦୟରେ ଅଛନ୍ତି। ବର୍ତ୍ତମାନ ପ୍ରତ୍ୟେକ ହୃଦୟ ପରିବର୍ତ୍ତନ ହେଇଛି। ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି କଂଗ୍ରେସର ବିଜୟ ହେଉ, କଂଗ୍ରେସ ପ୍ରାର୍ଥୀମାନଙ୍କର ବିଜୟ ହେଉ ଏବଂ ଲୋକସଭାରେ ମୁଁ ମାନେ ଲୋକସଭା ପ୍ରାର୍ଥୀ ଜିତୁ, ବିଧାନସଭା ଜିତୁ, ଏଠି ସରକାର କଂଗ୍ରେସ କରୁ, କେନ୍ଦ୍ରରେ ଇଣ୍ଡିଆ ମେଣ୍ଟ ସରକାର କରୁ।
ଯେ ବାବା ଆମକୁ ଶକ୍ତି ଦିଅନ୍ତୁ, ଆମ ଲୋକଙ୍କ ହୃଦୟରେ ସ୍ଥାନ ସୃଷ୍ଟି କରୁ, ଲୋକଙ୍କ ମନରେ ସ୍ଥାନ ସୃଷ୍ଟି କରୁ। ଲୋକଙ୍କର ଭଲ ପାଇବା, ଲୋକଙ୍କର ଆଶୀର୍ବାଦ ଆମ ଉପରେ ନିଶ୍ଚିତ। ଆମେ ଯେତିକି ଦିନ ବୁଲୁଛୁ, ଆମେ ଅନୁଭବ କରୁଛୁ ଯେ ଲୋକଙ୍କର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀଙ୍କର, ଚାନ୍ଦବାଲି କଥା ମୁଁ ବିଶେଷ କରି କହୁଛି, ଯେ ଚାନ୍ଦବାଲି ନିର୍ବାଚନବାସୀଙ୍କର ଭଲ ପାଇବା, ଆଶୀର୍ବାଦ ମୋ ସହିତ ଅଛି। ମୁଁ ଆଶା କରୁଛି ଆଗାମୀ ଦିନରେ ତାଙ୍କର ଆଶୀର୍ବାଦକୁ ପାଥେୟ କରି ତାଙ୍କର ଆଶୀର୍ବାଦରେ ମୁଁ ନିଶ୍ଚିତ ଜୟଯୁକ୍ତ କରିବି।
ବାବାଙ୍କ ପାଖକୁ ଆଶୀର୍ବାଦ ନେବା ପାଇଁ ଆଗାମୀ 2024 ନିର୍ବାଚନରେ ବୈତରଣୀ କେମିତି ସମସ୍ତଙ୍କ ଆଶୀର୍ବାଦ ରହିବ, ବାବାଙ୍କ ଆଶୀର୍ବାଦ ରହିବ, ଲଢ଼େଇ ଜୋରଦାର ଆମେ କରିବୁ। ବାବାଙ୍କ ପାଖରୁ ଆଶୀର୍ବାଦ ଆଉ ସାହସ ନେଇକି ବର୍ତ୍ତମାନ।
ଟିକେଟ୍ ପାଇଲେ କ'ଣ କେମିତି, କଂଗ୍ରେସର କ'ଣ କେମିତି ପାଇଲେ ଆଉ କ'ଣ କେମିତି କହିବେ? ଧନ୍ୟବାଦ କୁହନ୍ତୁ।